ତେବେ ନବ ଦାସଙ୍କ ପରଲୋକ ହେବାର ଖବର ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, ଯାହା ଆଜି ଆମେ ଦେଖିବାକୁ ପାଇଥିଲୁ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ସମ୍ମାନ ଜଣାଇଥିଲେ ସମସ୍ତେ ଏବଂ ତିନି ତୋପ ସଲାମି ମଧ୍ୟ ଦିଆଯାଇଥିଲା। ଇଏ ହେଉଛି ସେହି ସମୟର ଚିତ୍ର। ନୀରବ ପ୍ରାର୍ଥନା ପରେ ତାଙ୍କୁ ତିନି ତୋପ ସଲାମି ଦିଆଯାଇଥିଲା, ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଇଏ ହେଉଛି ସେହି ସମୟର ଚିତ୍ର। ପରେ ପରେ ଅନ୍ତିମ ଦର୍ଶନ ମଧ୍ୟ କରିଥିଲେ ଆଉ କିଛି ନେତା ଏବଂ ଦଳର କର୍ମୀ, ତାଙ୍କ ପରିବାର ଲୋକ ସମସ୍ତେ ଅନ୍ତିମ ଦର୍ଶନ କରିଥିଲେ। ତାଙ୍କୁ ସମ୍ମାନର ସହିତ ଅନ୍ତିମ ସଂସ୍କାର କରାଯାଇଛି। ଜାତୀୟ ପତାକା ତାଙ୍କୁ ଘୋଡ଼ାଇ ଦିଆଯାଇଥିଲା, ତାକୁ ବାହାର କରାଗଲା ରାଷ୍ଟ୍ରୀୟ ମର୍ଯ୍ୟାଦା ତାଙ୍କୁ ଦିଆଯିବା ପରେ ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲା। ଏସବୁ ଭିତରେ ଆଜିର ଏ ତମାମ ଚିତ୍ର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ଏ ସମସ୍ତଙ୍କୁ ବ୍ୟଥିତ କଲା ଭଳି।